ତ ଭାଇମାନେ, ଆମେ ସକାଳେ ସକାଳେ ଆସିଛୁ ହରେକୃଷ୍ଣ ମୁଁ ଟିକେ ଚାଷ ଜମି ଦେଖିବା ପାଇଁ, କାହିଁକି ନା ଆମର ଚାଷ ହେଉଛି ମୁଖ୍ୟ ଜୀବିକା। ସେଥିପାଇଁ କୁହାଯାଏ, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଚାଷ ଅଛି ଯାହାର କି ଆନନ୍ଦ। Very good. ଇଏ ତ ହରେକୃଷ୍ଣ ବି ମନେ ବି ରଖିପାରୁଛି। ଯାହା ହଉ, ଆପଣମାନେ ଦେଖିବେ ଆମେ କେମିତି ଚାଷ ଆମର କ'ଣ କ'ଣ ଲଗାଯାଇଛି। ଇଏ ଆମ ଚାଷ ଜମି, ମୁଁ ଆପଣମାନଙ୍କୁ ଦେଖୁଛି। ଗଛ ଲଗାଯାଇଛି, ପୁଣି ଟମାଟୋ, ଇଏ ବାଇଗଣ, ଇଏ ବର୍ତ୍ତମାନ ଦେଖିପାରୁଥିବେ ଆଳୁ ଗଛ କେତେ ବଡ଼ ବଡ଼ ହେଇଗଲାନି। ତାପରେ ଆଉ ଟିକେ ଯିବା। ଆସ ଆସ ଆସେ ଆସେ ହରେକୃଷ୍ଣ ଆସେ। ଏହାପରେ କ'ଣ ଲଗାଯାଇଛି? ମୂଳା ମଧ୍ୟ ଲଗାଯାଇଛି। ସେଠି ସୋରିଷ କ୍ଷେତର ହଳଦିଆ ଅଛି। ବର୍ତ୍ତମାନ ଗୀତ ଆପଣ ତ ଶୁଣିଥିବେ। ଏଇ ଦେଖନ୍ତୁ, ମୂଳା ଲଗାଯାଇଛି, ଆଳୁ, ସୋରିଷ ବୁଣାଯାଇଛି। ଆମେ ଆସିଲୁ, ଆମେ ଏଇ ଶାଗ ଅଛି, ଖୁସୁଳା ଶାଗ ବର୍ତ୍ତମାନ ଅଛି, ଯାହା ଆମର ଏଇଠି ପାଳଙ୍ଗ ଶାଗ ଲଗାଯାଇଛି। ଆଚ୍ଛା, ଆଖୁ ଲଗା ହେଲାନି କାହିଁକି? ଆଖୁ ହେଇଥିଲେ ଆମେ ଖାଇଥାନ୍ତୁ ନା କ'ଣ? ଆଖୁ ଚାଷଟା ଭଲ ନା ନାହିଁ? ହରେକୃଷ୍ଣ କହିବ ସେ, କାହିଁକିନା ସେ ଆଖୁ ଚୋରି କରିକି ଖାଏ। ଆଖୁ ଭଲ। ହଉ, ଆସ। ହଁ। ହଁ, କିସ କହୁଛୁ ବୁଝି ହଉନାହିଁ ତୁ ଥିଲା କଥା। ହଉ।